Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାଇନ୍ସ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକୁ ନିହାତି ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବା ପାଇଁ ଚେଷ୍ଟା କର। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ରୁ। ପ୍ରଶ୍ନ ନମ୍ବର 1ଟି ପଚାରିଛି, ପ୍ରତିରୋଧ ଗୁଡ଼ିକୁ କେଉଁ ପ୍ରକାର ସଂଯୋଗ କଲେ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କମ୍ ହେବ ବୋଲି ପଚାରିଛି। ତାର ସଠିକ୍ ଉତ୍ତରଟି ହେଉଛି ସମାନ୍ତରାଳ ସଂଯୋଗ। କାହିଁକି? ସମାନ୍ତରାଳ ସଂଯୋଗର ସୂତ୍ରଟି ହେଲା 1 by R is equal to 1 by R1 plus 1 by R2 plus dot dot dot. ତ ଏଇଠି କ'ଣ ହେବ? ସମୂହ ପ୍ରତିରୋଧ ବା କ୍ୟାପିଟାଲ ଆର୍ ମୂଲ୍ୟ ଅନ୍ୟ ପ୍ରତିରୋଧମାନଙ୍କ ଠାରୁ ନିଶ୍ଚିତ ରୂପେ କମ୍ ହେବ। ତେଣୁ ଆନ୍ସରଟି ହେଉଛି କ୍ୱେଶ୍ଚିନ୍ 1ର ସମାନ୍ତରାଳ ସଂଯୋଗ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ପ୍ରଶ୍ନ ନମ୍ବର 2 ଦେଇଛି, ପରିବାହୀ ମଧ୍ୟରେ କେଉଁ କାରଣରୁ ଇଲେକ୍ଟ୍ରନର ପ୍ରବାହ ହୋଇଥାଏ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା ବିଦ୍ୟୁତ ବଳର ପାର୍ଥକ୍ୟ, ବିଦ୍ୟୁତ ଚାପର ପାର୍ଥକ୍ୟ, ବିଦ୍ୟୁତ ଶକ୍ତିର ପାର୍ଥକ୍ୟ, କୌଣସିଟି ନୁହେଁ ବୋଲି କହିଲା। ତାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟୁତ ଚାପର ପାର୍ଥକ୍ୟ ଯୋଗୁଁ ଇଲେକ୍ଟ୍ରନର ପ୍ରବାହ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 3ଟି କ'ଣ ଦେଇଛି? କ୍ୱେଶ୍ଚିନ୍ 3 ଦେଲା, ପରିପଥରେ ବ୍ୟାଟେରୀ ସହ କ'ଣ ରହିଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ପରିବାହୀ, ପ୍ଲଗ୍, ପ୍ରତିରୋଧ, ଏ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିରୋଧ। ପ୍ରତିରୋଧୀ ତାର ଯଦି ଗୋଟେ ପରିପଥରେ ଲାଗିକି ରହିଲା, ତ ନିଶ୍ଚିତ ରୂପେ କ'ଣ ହେବ? ସେ ବିଦ୍ୟୁତ ସ୍ରୋତକୁ ରେଜିଷ୍ଟାନ୍ସ ଦେବ ଏବଂ ବିଦ୍ୟୁତ ପରିବାହୀ ତାରଟି ଶକ୍ତି ବା ତାପ ଶକ୍ତି ସୃଷ୍ଟି କରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ଟି ପଚାରିଛି ଯେ ସମୂହ ପ୍ରତିରୋଧ ପଚାରିଛି। ତ ଏଇଠି କ'ଣ ହେଇଛି ନା ଆମର ଦୁଇଟି ପ୍ରତିରୋଧୀ 5 ଓମ୍ ଆଉ 2 ଓମ୍ ବିଶିଷ୍ଟ ଦୁଇଟି ପ୍ରତିରୋଧୀ ତାର କ'ଣ ହେଇଛି? ପରସ୍ପର ସହିତ ସମାନ୍ତରାଳ ସଂଯୋଗ ହେଇଛି। ତ ଏଇଠି ଆମେ ସମୂହ ପ୍ରତିରୋଧ ଆଣିବା ପାଇଁ ସମାନ୍ତରାଳ ସଂଯୋଗର ସୂତ୍ର ପକାଇବାକୁ ହେବ। ଯଦି ଆକୁ ପକାଇ ଆମେ ସମାଧାନ କରିବା, ତ ଏଠି ଆମର ଉତ୍ତର ଆସିବ ଅପସନ୍ ସି, 1.25 ଓମ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ହେଲା, ବିଦ୍ୟୁତ ବଲ୍ବ ମଧ୍ୟରେ କେଉଁ ଧାତୁର ଫିଲାମେଣ୍ଟ ଥାଏ? ତମ୍ବା, ରୂପା, ଟଙ୍ଗଷ୍ଟନ, ନିକ୍ରୋମ। ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ଧାତୁର ଫିଲାମେଣ୍ଟ ରହିଥାଏ। କ୍ୱେଶ୍ଚିନ୍ 6, ପରିବାହୀ ତାର ପ୍ରତିରୋଧ ତାହାର କାହା ସହିତ ସମାନୁପାତୀ ଅଟେ? ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦ, ପ୍ରକୃତି, କୌଣସିଟି ନୁହେଁ। ତ କ୍ୱେଶ୍ଚିନ୍ 6ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଦୈର୍ଘ୍ୟ ସହିତ ସମାନୁପାତୀ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ଟି ଦେଖିବା ଯେ ପ୍ରତିରୋଧର SI ଏକକ କେଉଁ ବୈଜ୍ଞାନିକ ନାମରେ ନାମିତ? Oersted, George Simon Ohm, Augustin de Coulomb, Alessandro Volta. ତ କ୍ୱେଶ୍ଚିନ୍ 7ର ରାଇଟ୍ ଆନ୍ସରଟି ହେଉଛି option C, George Simon Ohm. ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ଟି କ'ଣ ଦେଇଛି ଯେ ପ୍ରିଜମରେ ସୂର୍ଯ୍ୟାଲୋକର ପ୍ରତିସରଣ ପରେ କେଉଁ ବର୍ଣ୍ଣର ଆଲୋକ ପ୍ରିଜମର ଭୂମି ଆଡ଼କୁ ସବୁଠାରୁ ଅଧିକ ବଙ୍କାଇ ଥାଏ ବୋଲି ସେ କହିଛି। ଏହାର ଆନ୍ସରଟି ହେଉଛି, ଅପସନ୍ ଗୁଡ଼ିକ ଦେଲା ହଳଦିଆ, ଲାଲ, ନାରଙ୍ଗୀ, ବାଇଗଣୀ। ତ ଆନ୍ସରଟି ହେଉଛି ବାଇଗଣୀ ବର୍ଣ୍ଣର ଆଲୋକଟି କ'ଣ ହେଇଥାଏ? ଭୂମି ଆଡ଼କୁ ଅଧିକ ବଙ୍କାଇଥାଏ। ତ ଏଇ ପ୍ରକ୍ରିୟାଟାକୁ ଆମେ କହିବା ପ୍ରକୀର୍ଣ୍ଣନ ବୋଲି କହିବା ବା ଡିସ୍ପର୍ସନ୍ କୁହାଯାଏ। ହ୍ୱାଇଟ୍ ଲାଇଟ୍ ଯଦି ଗୋଟେ ପ୍ରିଜମ୍ ମଧ୍ୟରେ ପ୍ରବେଶ କରିଥାଏ, ତ ସିଏ 7ଟି ବର୍ଣ୍ଣର ଆଲୋକ ମଧ୍ୟରେ ସ୍ପ୍ଲିଟ୍ ହେଇଥାଏ ବା ଭାଙ୍ଗିଥାଏ। ତ ସେଥିମଧ୍ୟରୁ ସବୁଠୁ ନିମ୍ନରେ ରହିଥାଏ ଭାୟୋଲେଟ୍ ବା ବାଇଗଣୀ ବର୍ଣ୍ଣ ଆଲୋକଟି ରହିଥାଏ। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ବର୍ତ୍ତମାନ ଦେଖିବା। ପ୍ରଶ୍ନ 9ଟି ଦେଇଛି ଯେ ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ କାରଣ ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା ବେଶୀ ବିଚ୍ଛୁରିତ ହୁଏ, ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା କମ୍ ବିଚ୍ଛୁରିତ ହୁଏ, ଏ ଓ ବି ଉଭୟ, ଆଉ କୌଣସିଟି ନୁହେଁ ବୋଲି ପଚାରିଲା। ତାର ସଠିକ୍ ଉତ୍ତରଟି ହେଉଛି ଯେ କମ୍ ବିଚ୍ଛୁରିତ ହୋଇଥାଏ ଲାଲ ଆଲୋକଟି, ତେଣୁ ଏହାକୁ ବିପଦ ସଂକେତ ଆଲୋକ ରୂପେ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ 10ଟି କ'ଣ ଦେଇଛି? ସୂର୍ଯ୍ୟର ପ୍ରକୃତ ସୂର୍ଯ୍ୟାସ୍ତ ଓ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ କେତେ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ 1 ମିନିଟ୍, 2 ମିନିଟ୍, 5 ମିନିଟ୍, 30 ସେକେଣ୍ଡ। ତ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, 2 ମିନିଟ୍ ଅଟେ।
ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ବର୍ଣ୍ଣର ଆଲୋକ ବିଚ୍ଛୁରଣ କରେ? ଲାଲ, ହଳଦିଆ, ନୀଳ, ବାଇଗଣୀ। ତ 11ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନୀଳ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ପ୍ରଶ୍ନ 12ଟି କ'ଣ ଦେଇଛି? ପ୍ରଶ୍ନ 12ଟି ଦେଲା ଯେ ନିଆଁ ଉପରେ ଉତ୍ତପ୍ତ ବାୟୁ ମଧ୍ୟ ଦେଇ କୌଣସି ବସ୍ତୁକୁ ଦେଖିଲେ ତାହା ଦୋହଲୁଥିବା ଭଳି ଜଣାପଡ଼େ। ଏହାର କାରଣ କ'ଣ? ଉତ୍ତାପ ଯୋଗୁଁ ଆମ ଚକ୍ଷୁ ଠିକ୍ ଭାବରେ ଦେଖିପାରେ ନାହିଁ, ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଆଭାସୀ ସ୍ଥିତି ଯୋଗୁଁ, ପ୍ରତିଫଳନ ଯୋଗୁଁ, ଏ ସମସ୍ତ ଯୋଗୁଁ। 12ର ରାଇଟ୍ ଆନ୍ସର୍ଟି ହେଉଛି ଯେ ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଆଭାସୀ ସ୍ଥିତି ଯୋଗୁଁ। ଇଏ ଉତ୍ତରଟି ହେଉଛି ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ଜଣେ ବ୍ୟକ୍ତି ଦୂର ବସ୍ତୁ ଓ ପାଖ ବସ୍ତୁକୁ ଠିକ୍ ଭାବରେ ଦେଖିପାରନ୍ତି ନାହିଁ, ସେ କେଉଁ ପ୍ରକାର ଚଷମା ପିନ୍ଧିବା ଉଚିତ? ଦ୍ୱି ଉତ୍ତଳ, ଦ୍ୱି ଫୋକସି, ଦ୍ୱି ଅବତଳ, ସମତଳ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ୍ୱି ଫୋକସି ଚଷମା ପିନ୍ଧିବା ଆବଶ୍ୟକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ଦୂରଦୃଷ୍ଟି ଦୋଷ ଦୂର କରିବା ପାଇଁ କ'ଣ କରିବା ଆବଶ୍ୟକ? ଚକ୍ଷୁ ଲେନ୍ସର ପାୱାର କମାଇବା, ଅବତଳ ଲେନ୍ସ ବ୍ୟବହାର କରିବା, ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା, ଉଭୟ ବି ଓ ସି ବୋଲି ସେ ବି ଓ ସି କୌଣସିଟି ନୁହେଁ ବୋଲି କହିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଦେଲା, ଆମର ପ୍ରତ୍ୟେକ ଚକ୍ଷୁ ଦେଖୁଥିବା ଭିନ୍ନ ଭିନ୍ନ ପ୍ରତିବିମ୍ବ କିଏ ମିଶାଇ ଗୋଟିଏ ପ୍ରତିବିମ୍ବ କରି ଦେଖେ? ମସ୍ତିଷ୍କ, ମୁକୁରିକା, ନେତ୍ରସ୍ନାୟୁ, ସ୍ୱଚ୍ଛ ପଟଳ। କ୍ୱେଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମସ୍ତିଷ୍କ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଯେଉଁ ପଦ୍ଧତିରେ ଶରୀର ଭିତର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ସମ୍ଭବ ହୁଏ, ତାହାକୁ କ'ଣ କୁହାଯାଏ ବୋଲି ସେ କହିଲା। ତାହାର ଆନ୍ସର୍ ଗୁଡ଼ିକ ହେଲା ଅଲ୍ଟ୍ରାସାଉଣ୍ଡ, ECG ଏବଂ ଅନ୍ୟ ଅପସନ୍ ଗୁଡ଼ିକ ଦେଇଛି MRI ଏବଂ ECCO। ତ ବର୍ତ୍ତମାନ ଦେଖିବା ଏହାର ଆନ୍ସର୍ଟି ହେଉଛି MRI, ଯାହାକୁ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ବୋଲି କୁହାଯାଇଥାଏ। ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ବା MRI ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କେଉଁଥିରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ? Refrigerator, television, washing machine, computer. ତାର ସଠିକ୍ ଉତ୍ତରଟି ହେଉଛି ଟେଲିଭିଜନରେ କୌଣସି ପ୍ରକାର ମୋଟର ବ୍ୟବହାର ହୋଇନଥାଏ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା ଯେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ନିର୍ଦ୍ଦେଶ କରିଥାଏ? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳିଟି କ'ଣ ନିର୍ଦ୍ଦେଶ କରିଥାଏ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତର ଦିଗ, ପରିବାହୀର ଦିଗର ଗତିର ଦିଗ, ବିଦ୍ୟୁତ ପ୍ରବାହର ଦିଗ। ତ 18ର ଆନ୍ସର୍ଟି ହେଉଛି ଅପସନ୍ ବି, ପରିବାହୀର ଗତିର ଦିଗ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ପ୍ରଶ୍ନ ନମ୍ବର 19ଟି କହିଲା, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ନିୟମ କୁହାଯାଏ? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ, ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ, ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫାରାଡେ ନିୟମ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ବୋଲି କହିପାରିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 ଦେଲା, ଉଚ୍ଚ ଗଛ କିମ୍ବା ଉଚ୍ଚ ଅଟ୍ଟାଳିକାର ପୂର୍ଣ୍ଣ ସଳଖ ପ୍ରତିବିମ୍ବ ପାଇବା ପାଇଁ ଆମେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରିବା? ସମତଳ, ଉତ୍ତଳ, ଅବତଳ, ସମସ୍ତ ପ୍ରକାର। 20ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତଳ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଦେଲା? ଯଦି ଗୋଟିଏ ଦର୍ପଣ ଉପରେ ଆପତିତ ରଶ୍ମି 45 ଡିଗ୍ରୀ କୋଣ ସୃଷ୍ଟି କରେ, ତେବେ ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟରେ କୋଣ କେତେ ହେବ ବୋଲି ସେ ପଚାରିଲା। ତ ଏହାର ଅପସନ୍ ଗୁଡ଼ିକ ହେଲା 90 ଡିଗ୍ରୀ, 135 ଡିଗ୍ରୀ, 120 ଡିଗ୍ରୀ, 45 ଡିଗ୍ରୀ। ତ 21ର ସଠିକ୍ ଉତ୍ତରଟି ହେଉଛି 45 ଡିଗ୍ରୀ ଅଟେ। ବର୍ତ୍ତମାନ ଦେଖିବା କାହିଁକି ଏପରି ହୋଇଥାଏ ନା, ଯଦି ଆମେ ଏହି ପ୍ରକାର ଚିତ୍ରଟି ଅଙ୍କନ କରିବା, ଇଏ ଆପତିତ ରଶ୍ମି ହୁଏ ଏବଂ ଏହି ରଶ୍ମିଟି ଆମର ପ୍ରତିଫଳିତ ରଶ୍ମିଟି ହୁଏ। ତ ସେ କହୁଛି ଆପତିତ ରଶ୍ମି ଯଦି ଗୋଟିଏ ଦର୍ପଣ ଉପରେ ଆପତିତ ରଶ୍ମି 45 ଡିଗ୍ରୀ କୋଣ ସୃଷ୍ଟି କରିଥାଏ, ତ ଆମର ଦର୍ପଣ ଉପରେ ଆପତିତ ରଶ୍ମିଟି 45 ଡିଗ୍ରୀ କୋଣ ସୃଷ୍ଟି କରିଥାଏ, ତେବେ ସେ କହୁଛି ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟରେ କୋଣ କେତେ ହେବ? ମାନେ ସେ କହିବାକୁ ଚାହୁଁଛି ଆପତନ କୋଣଟି ଯଦି 45 ଡିଗ୍ରୀ ହୁଏ, ପ୍ରତିଫଳନ କୋଣଟି ମଧ୍ୟ କେତେ ହେବ? ଏ ଉଭୟ ସମାନ ହେବେ ଏବଂ 45 ଡିଗ୍ରୀ ହିଁ ହେବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। କେଉଁ ଦର୍ପଣ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ସର୍ବଦା ଆଭାସୀ, ସଳଖ ଓ ବସ୍ତୁର ଆକାର ସହିତ ସମାନ ହୋଇଥାଏ? ଉତ୍ତଳ, ଅବତଳ, ସମତଳ, ଏ ସମସ୍ତ ପ୍ରକାର। କ୍ୱେଶ୍ଚିନ୍ 22ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସମତଳ। କ୍ୱେଶ୍ଚିନ୍ ନମ୍ବର 23।
ପୋଲ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ପ୍ରଧାନ ଅକ୍ଷ, ବକ୍ରତା ବ୍ୟାସାର୍ଦ୍ଧ, ଆପତିତ ରଶ୍ମି, କୌଣସିଟି ନୁହେଁ। ଅପସନ୍ ସି ବକ୍ରତା ବ୍ୟାସାର୍ଦ୍ଧ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। କ୍ୱେଶ୍ଚିନ୍ ନମ୍ବର 24 ଦେଲା, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ? ବ୍ୟାସାର୍ଦ୍ଧ, ପ୍ରଧାନ ଅକ୍ଷ, ଫୋକସ୍ ଦୂରତା, ଦ୍ୱାରକ ବୋଲି କୁହାଯାଏ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦ୍ୱାରକ କୁହାଯାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ଗୋଟିଏ ରଶ୍ମି ଅବତଳ ଦର୍ପଣରେ ଆପତିତ ହେଲେ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି କାହା ମଧ୍ୟ ଦେଇ ଗତି କରିବ? ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ଗୋଟିଏ ରଶ୍ମି ଅବତଳ ଦର୍ପଣରେ, ଏଇଭଳି ଭାବେ ଅଛି ଗୋଟେ ଅବତଳ ଦର୍ପଣ, ତ ଇଏ ଆସିକି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବେ ଗୋଟେ ରଶ୍ମି ଆସିଲା, ସେ କାହା ମଧ୍ୟ ଦେଇକିରି ଯିବ ବୋଲି, ପ୍ରତିଫଳିତ ହେବ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା ବକ୍ରତା କେନ୍ଦ୍ର, ପ୍ରମୁଖ ଫୋକସ୍, ପୋଲ୍, ପ୍ରଧାନ ଅକ୍ଷ ସହ ସମାନ୍ତର ହୋଇଯିବା। ତ ଏଥିରୁ ରାଇଟ୍ ଆନ୍ସର୍ଟି ହେବ, ଇଏ ହେବ ଆମର ବକ୍ରତା କେନ୍ଦ୍ର ଏବଂ ଏହି ବିନ୍ଦୁଟି ହେବ ଫୋକସ୍ ବିନ୍ଦୁ। ତ ପ୍ରମୁଖ ଫୋକସ୍ ମଧ୍ୟ ଦେଇକି ଯିବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। କ୍ୱେଶ୍ଚିନ୍ 26 ଦେଇଛି ଆମର ଜୀବବିଜ୍ଞାନ ସେକ୍ସନରୁ। ସେ ପଚାରିଲା ଯେ ମେଣ୍ଡେଲଙ୍କ ଅବଦାନ ପୁନରାବିଷ୍କାର ହେବା ପରେ 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକରୁ କିଏ ଜିନ୍ ନାମ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଯେ ଡି ଭ୍ରିସ୍, ସେରମାର୍କ, ୱିଲହେଲମ ଜୋହାନସନ୍, କରେନ୍ସ। ତ ରାଇଟ୍ ଆନ୍ସର୍ଟି ହେଉଛି ୱିଲହେଲମ ଜୋହାନସନ୍। ଜିନ୍ ନାମକରଣ କରିଥିଲେ ବା ଜିନ୍ର ନାମକରଣ କରିଥିଲେ ୱିଲହେଲମ ଜୋହାନସନ୍। 27 ବର୍ତ୍ତମାନ ଦେଖିବା। ସୌର ରନ୍ଧକରେ କାହା ଉପରେ ବା କାହା ସାହାଯ୍ୟରେ ସୂର୍ଯ୍ୟ କିରଣକୁ ସିଧା କିମ୍ବା କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟରେ ପକାଯାଏ? ସମତଳ ଦର୍ପଣ, ପ୍ରତିଫଳକ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। 27 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ପ୍ରତିଫଳକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଏଜି ଟାନ୍ସଲେଙ୍କ ଦ୍ୱାରା କେଉଁ ମସିହାରେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ ହୋଇଥିଲା? 1932, 33, 34, 35। ଚାରୋଟି ଅପସନ୍ ଦେଇଛି, ସଠିକ୍ ଅପସନ୍ଟି ହେଉଛି 1935। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ପୃଥିବୀର ବହୁ ଦେଶରେ ୟୁନେସ୍କୋ ଦ୍ୱାରା ଜୈବମଣ୍ଡଳ ସଂରକ୍ଷଣ କାର୍ଯ୍ୟକ୍ରମ କେଉଁ ମସିହାରୁ ଆରମ୍ଭ ହୋଇଅଛି? 1972, 73, 74, 75। 29ର ଆନ୍ସର୍ଟି ହେଉଛି ଅପସନ୍ ବି 1973। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ମେଣ୍ଡେଲଙ୍କ ଉତ୍ତରାଧିକରଣ ନିୟମର ପୁନରାବିଷ୍କାର ପରେ, ମେଣ୍ଡେଲଙ୍କ ଉତ୍ତରାଧିକରଣ ନିୟମର ପୁନରାବିଷ୍କାର ପରେ କେଉଁ ବୈଜ୍ଞାନିକ ନବୋଦ୍ଭବନ ତତ୍ତ୍ୱ ଉପସ୍ଥାପନା କରିଥିଲେ? Charles Darwin, Theodosius de Vries, Julian Huxley। ତ 30ର ରାଇଟ୍ ବା 30ର ରାଇଟ୍ ଆନ୍ସର୍ଟି ହେଉଛି option B de Vries. Question number 31। ଭାରତରେ କେଉଁଠାରେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉ ନାହିଁ? ବମ୍ବେ, କଚ୍ଛ, ଓଡ଼ିଶାର ଚନ୍ଦ୍ରଭାଗା, ପଶ୍ଚିମବଙ୍ଗର ହୁଗୁଳି। ତ କ୍ୱେଶ୍ଚିନ୍ 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଓଡ଼ିଶାର ଚନ୍ଦ୍ରଭାଗା। ବର୍ତ୍ତମାନ ଦେଖିବା question number 32। Question number 32 ଦେଲା, ପରିସଂସ୍ଥାରେ କାହା ସହାୟତାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ଆମେ ଜାଣିପାରିବା? ଶକ୍ତି ପ୍ରବାହ, ଖାଦ୍ୟ ଶୃଙ୍ଖଳ, ପୋଷକ ଚକ୍ର, ସମସ୍ଥିତି। 32ର ରାଇଟ୍ ଆନ୍ସର୍ଟି ହେଉଛି ଖାଦ୍ୟ ଶୃଙ୍ଖଳ। କ୍ୱେଶ୍ଚିନ୍ 33। ଆମେ ବ୍ୟବହାର କରୁଥିବା ଔଷଧ ଆବଶ୍ୟକତାର ପ୍ରାୟ କେତେ ଭାଗ ଆମେ ଜଙ୍ଗଲ ବନ୍ୟଜୀବ ମାନଙ୍କ ଠାରୁ ପାଉଅଛେ ବୋଲି ସେ ପଚାରିଛି, ବା ପାଉଅଛୁ ବା ପାଇପାରୁଛୁ ବୋଲି ସେ କହିଛି। 33ର ଆନ୍ସର୍ଟି ହେଉଛି 40, 50, 60, 70 କହିଛି। ସଠିକ୍ ଉତ୍ତରଟି ହେଲା 40%। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। କେଉଁଟି ମନୁଷ୍ୟ ଶରୀରରେ ଥିବା ଏକ ଅବଶେଷାଙ୍ଗ ଅଟେ ବୋଲି କହିଲା? ଯକୃତ, ବୃକକ, ଆପେଣ୍ଡିକ୍ସ, ଫୁସଫୁସ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆପେଣ୍ଡିକ୍ସ। କ୍ୱେଶ୍ଚିନ୍ 35। କେଉଁ ଉପକରଣରେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତର କରିବା ସମ୍ଭବପର ହୋଇଥାଏ? ସୌର ରନ୍ଧକ, ସୌର ସେଲ୍, ସୋଲାର କୁକର, ସୌର ଜଳ ଉତ୍ତାପକ। 35ର ଆନ୍ସର୍ଟି ହେଉଛି ଅପସନ୍ ସି ସୌର ସେଲ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। କ୍ୱେଶ୍ଚିନ୍ 36ଟି କ'ଣ ଦେଇଛି? କେଉଁଟି ପରିସଂସ୍ଥାର ଉପାଦାନ ନୁହେଁ ବୋଲି କହିଲା? ଉତ୍ପାଦକ, ଅପଘଟକ, ଭକ୍ଷକ, ଜୈବ ପରିବର୍ତ୍ତନ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଇଏ ଗୋଟିଏ ଉପାଦାନ ନୁହେଁ, ଏମାନେ ସମସ୍ତେ ଉପାଦାନ ଅଟନ୍ତି। କେଉଁ ସଂରକ୍ଷଣ ସ୍ଥଳର ଅନ୍ତଃସ୍ତରରେ ମନୁଷ୍ୟ ବସତି ନିଷିଦ୍ଧ ଅଟେ? କେଉଁ ସଂରକ୍ଷଣ ସ୍ଥଳର ଅନ୍ତଃସ୍ତରରେ ମନୁଷ୍ୟ ବସତି ନିଷିଦ୍ଧ ଅଟେ ବୋଲି କହିଛି? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ, ପ୍ରାଣୀ ଉଦ୍ୟାନ। 37ର ଆନ୍ସର୍ଟି ହେଲା ଅପସନ୍ ସି ଜାତୀୟ ଉଦ୍ୟାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। କ୍ୱେଶ୍ଚିନ୍ 38 କ'ଣ ଦେଲା? 1809 ମସିହାରେ ଫ୍ରାନ୍ସ ଦେଶର କେଉଁ ବୈଜ୍ଞାନିକ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନା କରିଥିଲେ? ମେଣ୍ଡେଲ, ଲାମାର୍କ, ୱିଜମ୍ୟାନ୍, ଡାରୱିନ୍। ତ କ୍ୱେଶ୍ଚିନ୍ 38ର ରାଇଟ୍ ଆନ୍ସର୍ଟି ହେଉଛି ଲାମାର୍କ। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 39। ନଦୀବନ୍ଧ ଯୋଜନାରେ ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟରର କ'ଣ ଘୂରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ? କାର୍ବନ ବ୍ରଶ, ସ୍ଲିପ୍ ବଳ, ଆର୍ମେଚର, ବିଖଣ୍ଡିତ ବଳ। 39ର ଆନ୍ସର୍ଟି ହେଉଛି option B, armature. Question number ବର୍ତ୍ତମାନ ଦେଖିବା 40। ଜୀବ ସଂସ୍ଥାରେ, ସରି, ପରିସଂସ୍ଥାରେ କେଉଁ ପିରାମିଡ଼ର ଗଠନ ସର୍ବଦା ସଳଖ ହୋଇଥାଏ? ସଂଖ୍ୟା ଓ ଶକ୍ତି ପିରାମିଡ଼, ଜୈବିକ ବସ୍ତୁତ୍ୱ ଓ ଶକ୍ତି ପିରାମିଡ଼, କେବଳ ସଂଖ୍ୟା ପିରାମିଡ଼, କେବଳ ଶକ୍ତି ପିରାମିଡ଼। 40ର ରାଇଟ୍ ଆନ୍ସର୍ଟି ହେଉଛି କେବଳ ଶକ୍ତି pyramid, option D. Question number 41 ଦେଖିବା। କେଉଁ ମସିହା ଠାରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ହୁ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଅଛି? 1972, 80, 73 ଏବଂ 26 27 ବୋଲି ଦେଇଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 41ର 1980 ମସିହା। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 42। କେଉଁ ବୈଜ୍ଞାନିକ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ପ୍ରାକୃତିକ ଉଦ୍ଭାବନ ପ୍ରକ୍ରିୟା ଦ୍ୱାରା ନୂତନ ଜାତି ସୃଷ୍ଟି ହୋଇଅଛି ବୋଲି ସେ କହିଥିଲେ? ଏହାର ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା। ଅପସନ୍ ଗୁଡ଼ିକ ହେଲା ଯେ ଅଗଷ୍ଟ ୱିଜମ୍ୟାନ୍, ଜା ବାପ୍ତିସ୍ତ ଲାମାର୍କ, Charles Robert Darwin, Charles Darwin. ତ 42ର ରାଇଟ୍ ଆନ୍ସର୍ଟି ହେଉଛି option C, Charles Robert Darwin. Question 43। COVID-19 ଭୂତାଣୁର ଆନୁବଂଶିକ ଉତ୍ପାଦନର ନାମ କ'ଣ? RNA, nucleocapsid, DNA, glycoprotein. ତ 43 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନ୍ୟୁକ୍ଲିଓ କ୍ୟାପସିଡ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। 44 ହେଲା, ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ଉପାଦାନକୁ ନେଇ ପରିସଂସ୍ଥାର କେଉଁ ଉପାଦାନ ଗଠିତ ହୋଇଥାଏ? ଅଜୈବିକ ଉପାଦାନ, ଭକ୍ଷକ, ଉତ୍ପାଦକ, ଅପଘଟକ। ତ 44ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଜୈବିକ ଉପାଦାନ। କ୍ୱେଶ୍ଚିନ୍ ନମ୍ବର ଦେଖିବା 45। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଜାତୀୟ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ, ଅଭୟାରଣ୍ୟ, ପ୍ରାଣୀ ପ୍ରକଳ୍ପ। 45ର ଆନ୍ସର୍ଟି ହେଉଛି ଅପସନ୍ ସି, ଉଦ୍ଭିଦ ଉଦ୍ୟାନ। ବର୍ତ୍ତମାନ ଦେଖିବ 46। ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ଅନୁଯାୟୀ ଜାତୀୟ ସରି ଜାତିର ଉଦ୍ଭବରେ ବା ଉଦ୍ଭବରେ କାହାର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି? ବିଭେଦାୟନ, ଚୟନ ଏବଂ ନେକ୍ସଟ ଅପସନ୍ ଗୁଡ଼ିକ ଦେଲା ଅନ୍ତରଣ, ଉପରୋକ୍ତ ସମସ୍ତ ବୋଲି ସେ କହୁଛି। ତାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। କ୍ୱେଶ୍ଚିନ୍ ନମ୍ବର 47 କ'ଣ କହିଛି? କ୍ୱେଶ୍ଚିନ୍ 47 କହିଲା ଯେ ଏପର୍ଯ୍ୟନ୍ତ ଭାରତରେ କେତେଟିରୁ ବା କେତେଟିକୁ ଅଧିକ କୋଭିଡ଼-19 ଟୀକାକୁ ଆପତ୍କାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଗଲାଣି? 7, 9, 6, 5। ତ 47ର ଆନ୍ସର୍ଟି ହେଉଛି, କ୍ୱେଶ୍ଚିନ୍ 47ର ସଠିକ୍ ଉତ୍ତରଟି ହେଲା ଅପସନ୍ ବି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କଠାରୁ ଆରମ୍ଭ ହୋଇ କାହାଠାରେ ଶେଷ ହୋଇଥାଏ? ଶୀର୍ଷ ଭକ୍ଷକ, ତୃଣଭୋଜୀ, ଉତ୍ପାଦକ, ମାଂସାଶୀ କ୍ରମ 1। ତ ଆନ୍ସର୍ଟି ହେଉଛି ଅପସନ୍ ଏ, ଶୀର୍ଷ ଭକ୍ଷକ। କ୍ୱେଶ୍ଚିନ୍ ନମ୍ବର 49। ପରିବେଶର ସନ୍ତୁଳନ ଲକ୍ଷ୍ୟରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ବନ୍ୟପ୍ରାଣୀ, ପେଟ୍ରୋଲ, କୋଇଲା, ବିଦ୍ୟୁତ। 49ର ଆନ୍ସର୍ଟି ହେଉଛି ବନ୍ୟପ୍ରାଣୀ। ବର୍ତ୍ତମାନ ଦେଖିବା 50 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 50 ଦେଲା ଯେ ଡାରୱିନଙ୍କ ନୂତନ ତତ୍ତ୍ୱ କେଉଁ ନାମରେ ନାମିତ କରାଯାଇଛି? ପ୍ରାକୃତିକ ଉଦ୍ଭରଣ, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ, ଉଭୟ ବି ସି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉଭୟ ବି ଓ ସି। ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବା ସଂଶ୍ଳେଷିକ ତତ୍ତ୍ୱ, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି ଅଟେ। ତ ବର୍ତ୍ତମାନ ଏଇ 50ଟି ପ୍ରଶ୍ନକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କରିବା ସମସ୍ତେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବା ତ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କରିବା। ଧନ୍ୟବାଦ।